Welcome to my channel. ଆଜି ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି ନେଇକି ଆସିଛି, ଯାହାକି ସେଇ ରେସିପିଟା ସମସ୍ତେ ଗାଁରେ ବନାନ୍ତି। ସେଇଟା ଗାଁରେ ଚୁଲିରେ ତିଆରି ହୁଏ। ତ ଏଠି ଆମ ଟାଉନରେ କ'ଣ ନା ଚୁଲି ନାହିଁ। ତ ଚୁଲି ଯେହେତୁ ନାହିଁ, ତ ମୁଁ ଆଜି ତାକୁ ବିନା ଚୁଲିରେ କେମିତି ତିଆରି କରିବି, ପୁରା ଚୁଲି ଭଳିଆ ଟେଷ୍ଟ ବି ଆସିବ। ତ ଚାଲନ୍ତୁ ଗାଇସ୍, ସେଇ ରେସିପିର ନାଁ ହେଉଛି ଚୁନା ମାଛ ପତ୍ରପୋଡ଼ା। ତ ମୁଁ ସେଇ ଚୁନା ମାଛ ପତ୍ରପୋଡ଼ାକୁ ମୁଁ ଆଜି ବିନା ଚୁଲିରେ ତିଆରି କରିବି ଆଉ ଗ୍ୟାସରେ ତିଆରି କରିକି ଦେଖିବା କେମିତି ହେଉଛି ଆମ ପତ୍ରପୋଡ଼ା। ତ ଚାଲନ୍ତୁ ଦେଖିବା ଆମର ପତ୍ରପୋଡ଼ା କେମିତି ହେଉଛି।
କିଛି ଚୁନା ମାଛକୁ ଏମିତି ସଫା କରିକି ଲେମ୍ବୁ ଆଉ ଲୁଣ ଦେଇକିନା ତାକୁ 5-10 ମିନିଟ୍ ଏମିତି ଛାଡ଼ିଦେବା। ଲେମ୍ବୁ ଦେଲେ ଆମର କ'ଣ କି ତାର ଯେଉଁ ଆଇଁଷ ଯେଉଁ ଥିବ ବାସ୍ନାଟା, ସେଇ ଆଇଁଷିଆ ବାସ୍ନାଟା ଆମର ପଳେଇଯିବ। ତେଣୁକରି ଆମେ 10 ମିନିଟ୍ ଏମିତି ଲେମ୍ବୁ ଆଉ ଲୁଣ ଦେଇକି ଭଲସେ ସଫା କରିକି ତାକୁ ଏମିତି ରଖିକି 5-10 ମିନିଟ୍ ରଖିଦେବା। ୟା ପରେ ଆମେ ସୋରିଷ, ରସୁଣ ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଏଇଠି ସୋରିଷ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ 4ଟା କଞ୍ଚା ଲଙ୍କା ନେଇଛି, ଏମିତି ତାକୁ ମଝିରୁ ଫାଳ କରିକି ରଖିଛି। କିଛି କଟା ରସୁଣ ଏମିତି କାଟିକି ରଖିଛି 3-4ଟା ଫଡ଼ା, କଟା ଟମାଟୋ, କଟା ପିଆଜ ଆଉ କଟା ଧନିଆ ପତ୍ର ମୁଁ ଏମିତି ତାକୁ କାଟିକି ସବୁ ରଖିଛି। ମାଛ ରଖି ଆମର ଏଇଠି 10 ମିନିଟ୍ ହେଇଗଲାଣି, ଆମର ବାହାରି ଆସିଲାଣି, ଆପଣମାନେ ଦେଖିପାରୁଥିବେ ଏଇଠି।
ଆଇଁଷ ପାଣି।
ଆମେ ଆକୁ ଏବେ ଗୋଡ଼େଇ ଦେବା, ପାଣିକୁ ପକାଇଦେବା। ଏବେ ମାଛରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେବା, କଟା ଧନିଆ ପତ୍ର ପକାଇଦେବା, କଟା ରସୁଣ ପକାଇଦେବା, କଟା ପିଆଜକୁ ବି ପକାଇଦେବା ଏମିତି। କଟା ଟମାଟୋ ପକାଇଦେବା। ୟା ପରେ ଆମେ 3 ଚାମଚ କି 4 ଚାମଚ ମାଛକୁ ଦେଖିକି ସୋରିଷ ବଟା ପକାଇବା। ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ସୋରିଷ ବଟା ପକାଇ ସାରିଛି। ୟା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏବେ ଆମେ ତେଲ ପକାଇବା।
2 ଚାମଚ ତେଲ ପକାଇବା।
ତେଲ ଟିକେ ସୋରିଷ ତେଲ ଟିକେ ଅଧିକ ପକାଇଲେ ସ୍ୱାଦ ଭଲ ଆସିଥାଏ, ଆଇଁଷ ବାସ୍ନା ବି ଟିକେ ପଳେଇଯାଏ। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା, ତାପରେ 15 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ଆପଣମାନେ ଏଠି ଦେଖିପାରୁଥିବେ ମୁଁ କେମିତି ମାଛକୁ ମ୍ୟାରିନେଟ୍ କରିକି ଗୋଳେଇକି ରଖିଛି। ଆକୁ ଆମେ ଏବେ 15 ମିନିଟ୍ ଛାଡ଼ିଦେବା। ଏଇଠି ଏମିତି କଦଳୀ ପତ୍ରକୁ ଭଲ ଭାବରେ ଧୋଇକି ପୋଛିକି ଗ୍ୟାସ୍ରେ ଟିକେ ସେକି ଦେଇଛି, କାହିଁକିନା ମୋଡ଼ିଲା ବେଳେ ଯେମିତି କଦଳୀ ପତ୍ର ନ ଫାଟିବ। ତାପରେ ମୁଁ ଏଇ କଦଳୀ ପତ୍ର ଉପରେ ତେଲ ଦେଇଦେଉଛି। ଆମେ ଏମିତି ତେଲକୁ ଚାରିଆଡ଼େ ପ୍ରେସ୍ କରିଦେବା। ଏମିତି ଛୋଟ ଛୋଟ ପତ୍ର ଆମେ ଏମିତି ଦେଇଦେବା। ଆ ଉପରେ ଆମେ ମାଛକୁ ରଖିଦେବା। ମାଛ ଆମର ଏଠି 15 ମିନିଟ୍ ହେଇଗଲାଣି। ଏବେ ଆମେ ଏଇଠି ରଖିଦେବା। ଏମିତି ଖେଳେଇ ଖେଳେଇ ଦେଇକି ରଖିବା, ଯାହାକି ମାଛ ଆମର ଭିତରୁ ସିଝିଯିବା ଦରକାର ଭଲସେ। ମୁଁ ଏଇଠି ଭଲ ଭାବରେ ଏମିତି ସୂତାରେ କଦଳୀ ପତ୍ରକୁ ଗୁଡ଼େଇକି ଭଲ ଭାବରେ ଏଇଠି ଗୋଟେ ତାୱା ହାଇ ଇଏରେ ତାକୁ ଗରମ କରିବା ପାଇଁ ଏଇଠି ଛାଡ଼ି ଦେଇଛି। ଆମର ତାୱା ଏଇଠି ଭଲସେ ଗରମ ହେଇ ଆସିଲାଣି। ଏବେ ତାୱାରେ ପକାଇଦେବା। ତାପରେ ଆକୁ ଘୋଡ଼େଇ ଦେବା। 15 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଏମିତି ଘୋଡ଼େଇକି ରଖିଥିବା। 15 ମିନିଟ୍ ପରେ ଆକୁ ଆମେ ନଉଟେଇବା।
ମିଡ଼ିୟମରେ ଆମର ଅଛି ଗ୍ୟାସ୍।
ଏବେ ଆମର 15 ମିନିଟ୍ ହେଇଗଲାଣି। ଏବେ ଆମେ ଥାଳି ଉଠେଇବା। ଧୀରେ ଆମେ ଆର ପଟକୁ ଲଉଟେଇବା ଆକୁ। ଆମେ ଆକୁ ଏମିତି ନଉଟେଇ ଦେଲେ ଦେଖିବେ ତାର କଲର୍ କେମିତି ହେଇ ଆସିଲାଣି। ଆର ପଟେ ସେମିତି କଲର୍ ହେବାରେ ଆମେ ୱେଟ୍ କରିବା, ପୁଣି 15 ମିନିଟ୍ ଆକୁ ଆମେ ଛାଡ଼ିଦେବା। ଦେଖ କେମିତି ପାଣି ବାହାରୁଛି। ପାଣି ପୁରା ମରିଗଲେ ତାପରେ ଯାଇକି ଆମ ପତୁଆ ଭଲ ଭାବରେ ହେଇପାରିବ। ଏଠି ଢାଙ୍କି ଢାଙ୍କି ଦେବେ, ଦେଖିବା କେମିତି ଫୁଲୁଛି। ଦେଖିପାରୁଥିବେ ଆମର ଏଇଠି କେମିତି ପତୁଆ ଫୁଲିବାରେ ଲାଗିଲାଣି। ଏବେ ଆମେ ଭଲ ଭାବରେ ଆକୁ ଆମେ ନଉଟେଇ ଦେବା। 15 ମିନିଟ୍ ହେଇଗଲାଣି, ଏବେ ଆମେ ଆକୁ ନଉଟେଇ ଦେବା। ଆପଣମାନେ ତ ଦେଖିପାରୁଥିବେ ଏପଟେ ବି କେମିତି କଲର୍ ହେଇ ଆସିଲାଣି। ଟିକେ ପାଣି ଅଛି, ଟିକେ ଟିକେ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ପାଣି ମରିଲେ ଯାଇକି ପତୁଆ ଆମର ଭଲ ଭାବରେ ହେଇଯାଇଥିବ। ଏବେ ଆମେ ଢାଙ୍କୁଣା କାଢ଼ିଦେବା। ଆପଣ ତ ଦେଖିପାରୁଥିବେ ପାଣି ସବୁ ମରିଗଲାଣି, ଆଉ ପାଣି ନାହିଁ। ଆମ ପତ୍ର ପୋଡ଼ା ପ୍ରାୟ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା। ଆମର ପତ୍ର ପୋଡ଼ା ଏଇଠି ଭଲ ଭାବରେ ଥଣ୍ଡା ହେଇଗଲାଣି। ଦେଖିବା ତାକୁ କ'ଣ ହେଇଛି ତା ଭିତରେ। ଧୂଆଁ କେମିତି ବାହାରୁଛି ଆପଣମାନେ ତ ଦେଖିପାରୁଥିବେ। ମାଛ ପତ୍ର ପୋଡ଼ା ତ ଆମର ବଢ଼ିଆ ହେଇଛି, ଭଲ ଭାବରେ ଦେଖାଯାଉଛି। ଆପଣମାନେ ତ ଦେଖିପାରୁଥିବେ ମୋ ମାଛ କେମିତି ହେଇଛି। ଟମାଟୋ ସବୁ ସିଝିଯାଇଛି, ମାଛ। ଏହାକୁ ଆପଣ ଭାତ ସହିତ, ପଖାଳ ସହିତ ଖାଇପାରିବେ ଆରାମସେ। ଦେଖିପାରୁଥିବେ ମାଛ ପୋଡ଼ା କେମିତି ହେଇଛି ପୁରା।
ମୁଢ଼ି ସହିତ ବି ଖାଇପାରିବେ।
ଆପଣମାନେ ବି ଏହାକୁ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ମୋର ଏ ମାଛ ପତ୍ରପୋଡ଼ା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ଲାଇକ୍ କରନ୍ତୁ,